ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ। ଶଙ୍ଖ ଭବନର ଚିତ୍ର ଆପଣ ଦେଖୁଥିଲେ। ମହାସମାରୋହରେ ପାଳନ କରାଯାଉଛି ବିଜୁବାବୁଙ୍କ ଜୟନ୍ତୀ ଏବଂ ଏହି ଅବସରରେ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଥିଲେ ଏବଂ ଉଦ୍ବୋଧନରେ ସେ କହିଛନ୍ତି ଯେ ବିଜୁବାବୁ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ପଦ ପଦବୀ ପାଇଁ ସେ ରାଜନୀତିକୁ ଆସିନଥିଲେ। ଓଡ଼ିଆ ଜାତିର ପରିଚୟକୁ ନୂଆ ସୋପାନକୁ ନେଇଥିଲେ ବିଜୁ ପଟ୍ଟନାୟକ ଏବଂ କିଛି ଲୋକ ଇତିହାସକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି, ତାହା ସଫଳ ହେବ ନାହିଁ। ସରକାର ଆସିବ, ସରକାର ଯିବ, କିନ୍ତୁ ବିଜୁବାବୁ ସବୁବେଳେ ଓଡ଼ିଆଙ୍କ ହୃଦୟରେ ରହିଛନ୍ତି ଏବଂ ରହିଥିବେ ଏବଂ ସବୁବେଳେ ଓଡ଼ିଆ ଜାତି ବିଜୁବାବୁଙ୍କୁ ନେଇ ଗର୍ବ କରୁଥିବେ, ଏକଥା କହିଛନ୍ତି ନବୀନ ପଟ୍ଟନାୟକ। 1993ରୁ ବିଜୁ ଜୟନ୍ତୀ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି, କିନ୍ତୁ ଆପଣ ନାଁ ବଦଳାଇ ପାରନ୍ତି, ଲୋକଙ୍କ ହୃଦୟରେ ଥିବା ଭଲ ପାଇବା ବଦଳାଇ ଦେଇପାରିବେ ନାହିଁ ବୋଲି ସିଧା ପ୍ରତିକ୍ରିୟା ରଖିଛନ୍ତି ନବୀନ। ଏବଂ ପଦ ପଦବୀ ପାଇଁ ବିଜୁବାବୁ କେବେ ରାଜନୀତିକୁ ଆସିନଥିଲେ, ସେବା ପାଇଁ ସେ ଆସିଥିଲେ। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ହେଉ ବା ୟୁନେସ୍କୋ କଳିଙ୍ଗ ଆୱାର୍ଡ କଥା ହେଉ, ଓଡ଼ିଶାକୁ ନୂଆ ଉଚ୍ଚତାକୁ ନେଇଥିଲେ ବିଜୁବାବୁ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ସଶକ୍ତ କରିଥିଲେ, ମହିଳାଙ୍କ ପାଇଁ 33% ସଂରକ୍ଷଣ କରିଥିଲେ, ସରପଞ୍ଚଙ୍କୁ ପଞ୍ଚାୟତର ମୁଖ୍ୟମନ୍ତ୍ରୀ କହୁଥିଲେ ଏବଂ ତାଙ୍କ ଅବଦାନକୁ ଅଣଦେଖା କରାଯାଇପାରିବ ନାହିଁ। ଯାହା ଅବଦାନ ବିଜୁବାବୁଙ୍କର ରହିଛି ଓଡ଼ିଆଙ୍କ ପ୍ରତି, ତାକୁ ନେଇ ସବୁବେଳେ ଓଡ଼ିଶାବାସୀ ଗର୍ବିତ ହେବେ। ଇତିହାସକୁ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି, କିନ୍ତୁ ସମୟର ଖୋଲା ବହି, ଇତିହାସ ହେଉଛି ସମୟର ଖୋଲା ବହି ଏବଂ ସରକାର ଆସିବେ ଆଉ ସରକାର ଯିବେ ମଧ୍ୟ, କିନ୍ତୁ ବିଜୁବାବୁ ସେମିତି ସମସ୍ତଙ୍କ ହୃଦୟରେ, ଓଡ଼ିଆଙ୍କ ହୃଦୟରେ ରହିଥିବେ ଏବଂ ଓଡ଼ିଆ ପ୍ରତି ଓଡ଼ିଆ ତାଙ୍କ ପାଇଁ ଗର୍ବିତ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
ସଙ୍ଗୀତ ଯେଉଁମାନେ ଗାଉଛନ୍ତି, କୃଷ୍ଣ ମିଶ୍ର ତାଙ୍କ ଦଳ ଆଗରେ ଠିଆ ହୁଅନ୍ତୁ, ଯୋଉ ନେତାମାନେ ଠିଆ ହେଇଛନ୍ତି।
ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ ନେଇ ବାଗଯୁଦ୍ଧ ତେଜିଥିବା ବେଳେ ବର୍ତ୍ତମାନ ଆମେ ଦେଖିଲେ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ ଏବଂ ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ପ୍ରତିବାଦ କରିବ ଦଳ। ଏପଟେ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି ଶଙ୍ଖ ଭବନରେ, ଆପଣ ଦେଖୁଥିଲେ, ଉଦ୍ବୋଧନ ଦେଇଥିଲେ। ବିଜୁବାବୁଙ୍କ ଅବଦାନ ପ୍ରକୃତରେ ଅତୁଳନୀୟ। ବିଜୁବାବୁ ଯାହା ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଓଡ଼ିଶା ପାଇଁ କରିଛନ୍ତି, କୌଣସି ପଦ ପଦବୀ ପାଇଁ ସେ ରାଜନୀତିକୁ ଆସିନଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ପଞ୍ଚାୟତିରାଜ ଦିବସ ପାଳନକୁ ନେଇ ବାଗଯୁଦ୍ଧ ତେଜିଥିବା ବେଳେ ନବୀନ ପଟ୍ଟନାୟକ ସିଧା କହିଛନ୍ତି ଯେ କିଛି ଲୋକ ଇତିହାସକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଯାହା କେବେ ସଫଳ ହେବ ନାହିଁ। ବିଜୁବାବୁ ପ୍ରତି ଓଡ଼ିଆଙ୍କ ହୃଦୟରେ ରହିଛନ୍ତି ଆଉ ରହିବେ ମଧ୍ୟ।
ଦୀପ୍ତି, ଆଜି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା। ଆଉ ସେଠି ତାଙ୍କର ଯେଉଁ ଅଭିଭାଷଣ ରହିଛି, ସେ ଅଭିଭାଷଣରେ ସିଧାସଳଖ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି। ଆଉ ଯେଉଁ ବର୍ତ୍ତମାନ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଅର୍ଥାତ୍ ବିଜୁ ବାବୁଙ୍କୁ ନିଚା ଦେଖାଇବା ପାଇଁ, ବିଜୁ ବାବୁଙ୍କୁ ଅସମ୍ମାନ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ତାର ଗୋଟି ଗୋଟି ଜବାବ ରଖିଛନ୍ତି ନବୀନ ପଟ୍ଟନାୟକ। କାରଣ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ଗୋଟେ ସିଧାସଳଖ କହିଛନ୍ତି ଯେ ବିଜୁ ବାବୁ ଓଡ଼ିଆ ଲୋକଙ୍କ ହୃଦୟରେ ଅଛନ୍ତି, ଆପଣ ତାଙ୍କ ନାଁ କାଟିଲେ। କାରଣ ପ୍ରଥମ ଅଭିଭାଷଣ ସେ କହିଲେ, ଯେତେବେଳେ ଏ ସରକାର ନୂଆ କରିକି ଆସିଲେ, ବିଜୁ ବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଦିଆଯାଉଥିଲା ତାକୁ ବଦଳାଇବା ପାଇଁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି, ପଞ୍ଚାୟତରାଜ ଦିବସ ଯେଉଁ ତାଙ୍କ ଜନ୍ମଦିନରେ ମାର୍ଚ୍ଚ 5ରେ ପାଳନ କରାଯାଉଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେଇଭଳି ତାଙ୍କର ଯେଉଁ ଷ୍ଟାଚ୍ୟୁରୁ ଯଦି ଦେଖିବେ, ତାଙ୍କର ମୁଣ୍ଡକୁ ଅଲଗା କରାଯାଉଛି। ତା ସହିତ ନବୀନ ପଟ୍ଟନାୟକ କହିଛନ୍ତି, ଏବେ ସେ ଆଶା କରୁଛନ୍ତି ଏ ସରକାର ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଏୟାରପୋର୍ଟ ଭୁବନେଶ୍ୱର ରହିଛି ତାକୁ ବଦଳାଇବା ପାଇଁ ଉଦ୍ୟମ କରିବେ। ତେଣୁ ସେଥିପାଇଁ ସେ କହିଲେ, ଯାହା ବି ଆପଣ କରିପାରନ୍ତି, ତାଙ୍କ ନାଁ କାଟି ପାରନ୍ତି, ତାଙ୍କ ନାଁ ବଦଳାଇ ପାରନ୍ତି, କିନ୍ତୁ ସେ ଓଡ଼ିଶାବାସୀଙ୍କ ହୃଦୟରେ ଥିଲେ, ଅଛନ୍ତି, ରହିବେ। ତା ସହିତ କିଛି କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ସେ ପ୍ରଶ୍ନ କରିଛନ୍ତି। ଯଦି ଆପଣ ଦେଖିବେ, କାରଣ ବିଜୁ ବାବୁଙ୍କର ଯେଉଁ କାର୍ଯ୍ୟ ରହିଛି, ପୂର୍ବରୁ ବିଜୁ ବାବୁ ଯେଉଁ କାର୍ଯ୍ୟ କରିଛନ୍ତି ଓଡ଼ିଶା ବାସୀଙ୍କ ପାଇଁ, ଓଡ଼ିଆ ଜାତିର ଉଚ୍ଚା ରଖିବା ପାଇଁ ଯେଉଁ ବିଜୁବାବୁଙ୍କର ଯେଉଁ କାର୍ଯ୍ୟ ରହିଛି, କାରଣ ଓଡ଼ିଶାରେ ସେ ସୀମିତ ନଥିଲେ, ଭାରତବର୍ଷରେ ସେ ସୀମିତ ନଥିଲେ, ସାରା ବିଶ୍ୱରେ ବିଜୁବାବୁଙ୍କର ପରିଚିତ ଥିଲା। ଆଉ ଇଏ ଯେଉଁ ସ୍ଥିତି ରହିଛି, ଇଏ ଯେଉଁ ଆଜି ଯେଉଁ ସରକାର ଉଦ୍ୟମ କରୁଛନ୍ତି ତାଙ୍କ ନାଁ କାଟିବା ପାଇଁ, ତାଙ୍କ ସହିତ ଜଡ଼ିତ କାର୍ଯ୍ୟକ୍ରମକୁ ଚେଞ୍ଜ କରିବା ପାଇଁ, ତ ୟାକୁ ନେଇକି ସେ ପ୍ରଶ୍ନ କରିଛନ୍ତି। ଯଦି ଆପଣ ଦେଖିବେ, ତାଙ୍କ ଉଦ୍ୟମରେ, ତାଙ୍କ ପାଇଁ ସିଏ କରିଛନ୍ତି, ହାଲ କରିଛନ୍ତି, ସେଇଟାକୁ କ'ଣ ବନ୍ଦ କରିପାରିବେ କି? ନବୀନ ପଟ୍ଟନାୟକ ପଚାରିଛନ୍ତି, ପ୍ରଶ୍ନ ପଚାରିଛନ୍ତି। ଏନ୍ଆଇଟି ରାଉରକେଲା ମଧ୍ୟ ତାଙ୍କ ଉଦ୍ୟମରେ ହେଇଥିଲା, ସେଇଟାକୁ ବନ୍ଦ କରିପାରିବେ କି? ଏନ୍ଟିପିସି ତାଲଚେର ମଧ୍ୟ ତାଙ୍କ ଉଦ୍ୟମରେ ହେଇଥିଲା, ସେଇଟାକୁ କ'ଣ ବନ୍ଦ, can you close? ଏକଥା ଆଜି ନବୀନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ତେଣୁ ଆପଣ ଯଦି ଦେଖିବେ, ଯେଉଁ ଗତ ଦିନକ ତଳେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, କାରଣ 93 ମସିହାରୁ ନବୀନ ପଟ୍ଟନାୟକ କହିଛନ୍ତି ବିଜୁ ବାବୁଙ୍କର ପଞ୍ଚାୟତ କ୍ଷେତ୍ରରେ ଯଦି ଆପଣ ଦେଖିବେ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ ସାରା ଭାରତବର୍ଷରେ ପ୍ରଥମେ ଓଡ଼ିଶା, ଆଉ ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କରିଥିଲେ। 33% ମହିଳାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ରାଜନୀତିକୁ ଆସିଥିଲେ ମହିଳାମାନଙ୍କୁ ଆଣିବା ପାଇଁ, ସେମାନଙ୍କୁ ସଶକ୍ତ କରିବା ପାଇଁ ରାଜନୀତି କ୍ଷେତ୍ରରେ। କିନ୍ତୁ ଯଦି ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଉଦ୍ୟମ ରହିଥିଲା, ସେଥିପାଇଁ ଭାରତବର୍ଷର ଅନେକ ରାଜ୍ୟ ତାକୁ ଆପଣେଇଥିଲା ଆଉ କେନ୍ଦ୍ର ସରକାର ମଧ୍ୟ ଆପଣେଇଥିଲେ, ଯେଉଁଥିପାଇଁ 93 ମସିହାରୁ ପଞ୍ଚାୟତରାଜ ଦିବସକୁ ତାଙ୍କ ଜନ୍ମଦିନରେ ପାଳନ କରାଯାଉଥିଲା। ଆଉ ଏବେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଅଲଗା ଗୋଟେ ଡେଟ୍ରେ ଏପ୍ରିଲ 24କୁ ଯେଉଁ ଘୁଞ୍ଚେଇ ଦେଇଛନ୍ତି, ଏଇ ମାର୍ଚ୍ଚ 5ରେ ପାଳନ ନ କରିକି ଏପ୍ରିଲ 24ରେ, ତ ତାକୁ ନେଇକି ନବୀନ ପଟ୍ଟନାୟକ ଆଜି କ୍ୱେଶ୍ଚେନ୍ କରିଛନ୍ତି ଯେ ସିଏ କେବେ ରାଜନୀତିକୁ ଆସିନଥିଲେ ପଦପଦବୀ ପାଇଁ, ଓଡ଼ିଆ ଜାତିକୁ, ଓଡ଼ିଆ ଜାତିର ସ୍ୱାଭିମାନକୁ ଆଗକୁ ନେବା ପାଇଁ ସେ ଅନେକ ଉଦ୍ୟମ କରିଥିଲେ। ଆଉ ତାଙ୍କ ଉଦ୍ୟମ ଯୋଗୁଁ ଅନେକ କାର୍ଯ୍ୟକ୍ରମ, ଅନେକ ପରିଚୟ ଓଡ଼ିଶାବାସୀଙ୍କର, ଓଡ଼ିଆଙ୍କର ହେଇପାରିଛି। ତେଣୁ ସେ ଓଡ଼ିଆବାସୀଙ୍କର, ଓଡ଼ିଆଙ୍କ ହୃଦୟରେ ରହିଛନ୍ତି।
ଓଡ଼ିଆଙ୍କ ହୃଦୟରେ ସବୁବେଳେ ରହିବେ ଏବଂ ୟାକୁ ଇମେଚ୍ୟୁର ପଲିଟିକ୍ସ, ଅପରିପକ୍ୱ ରାଜନୀତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍ରେ।